ସିବିଆଇ ବନାମ ଓଡ଼ିଶା ପୋଲିସ। ଜଜ୍ଙ୍କ ଘରେ ବେପରୁଆ ଚଢ଼ାଉ ଅଭିଯୋଗରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ଅଫିସରଙ୍କ ବିରୋଧରେ ଓଡ଼ିଶା ପୋଲିସ ମାମଲା ରୁଜୁ କରିବା ପରେ ବିବାଦ ଏବେ ବଢ଼ିଛି। କଟକ ଡିସିପି ସିବିଆଇକୁ ଚିଠି ଲେଖି ଚଢ଼ାଉରେ ସାମିଲ ଥିବା ଅଧିକାରୀଙ୍କ ବାବଦରେ ତଥ୍ୟ ମାଗିଛନ୍ତି। ଏପଟେ ଏହି ବିବାଦ ନିଆଁରେ ଆଜି ଘିଅ ଢାଳିଛି ବିଜୁ ଜନତା ଦଳ ବିଜେଡି। ଜଷ୍ଟିସ୍ ସିଆର୍ ଦାସଙ୍କୁ ଧମକ ଦେବାକୁ ସିବିଆଇ ତାଙ୍କ ଘରକୁ ଯାଇଥିଲା ବୋଲି ଦଳ ସିଧାସଳଖ ଅଭିଯୋଗ କରିଛି। ଭାରତୀୟ ଜନତା ପାର୍ଟି ବିଜେପି କହିଛି ଯେ ପ୍ରସଙ୍ଗକୁ ନେଇ ବିଜେଡି ଅଯଥା ରାଜନୀତି କରୁଛି।
ସିବିଆଇର ମିଡନାଇଟ୍ ଅପରେସନକୁ ନେଇ ମୁହାଁମୁହିଁ ପୋଲିସ ସିବିଆଇ ଯୁଦ୍ଧ। ହାଇମାକ୍ସ ଲାଇଟ୍ ଲିଭିଲା ପରେ ହାଇ ପ୍ରୋଫାଇଲ୍ ଏରିଆରେ କାହିଁକି ପଶିଥିଲା ସିବିଆଇ? ସ୍ପଷ୍ଟ ହେଉନାହିଁ ସିବିଆଇର ସ୍ପଷ୍ଟୀକରଣ। ରାଜନୀତିର ଗରମ ପାଣିରେ ପ୍ରସଙ୍ଗ ଟକଟକ ହୋଇ ଫୁଟୁଥିବା ବେଳେ ସିବିଆଇ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଜଜ୍କୁ ଧମକ ଦେବାକୁ ସିବିଆଇ ରାତି ଅଧିଆ ଅପରେସନ କରିଥିଲା ବୋଲି ଅଭିଯୋଗ କରିଛନ୍ତି ମୁଖପାତ୍ର ଦେବାଶିଷ ସାମନ୍ତରାୟ।
ଏତେ ସାହସ ହେଇଛି ଯେ ଗୋଟେ ସିଟିଂ ଜଜ୍ ଘରେ ରାତିରେ ପହଞ୍ଚି ତାଙ୍କର ଗାର୍ଡ଼ ସାଙ୍ଗରେ ଧସ୍ତାଧସ୍ତି ହେଇ ତାପରେ ଗୋଟେ ପ୍ରିମିୟର ଏଜେନ୍ସି କହୁଛି ଆମେ ଭୁଲରେ ପଳେଇଥିଲୁ। ଗୋଟେ ରିଟାୟାର ହେଇକିରି 7 ବର୍ଷ ହେଇଗଲାଣି ଖୁଦୁ ସିଂଙ୍କୁ, ତାଙ୍କର ସେଇ କ୍ୱାର୍ଟର ବୋଲି କହିକିରି ସିଏ ଯାଇଥିଲେ ସିଆର୍ ଦାସକୁ ଧମକେଇବାକୁ କି ବେଲ୍ ଦେବା ଆଗରୁ ବିଚାର କର।
ଏହି ପ୍ରସଙ୍ଗରେ ବିଜେପି କିନ୍ତୁ ମାପିଚୁପି ଜବାବ ରଖିଛି। ଜଜ୍ଙ୍କ ଘରେ ସିବିଆଇର ରାତି ଅଧିଆ ଅପରେସନକୁ ଦଳ ପସନ୍ଦ କରିନାହିଁ। ତେବେ ବିଜେଡି ଘଟଣାକୁ ନେଇ ରାଜନୀତି ନ କରୁ ବୋଲି କହିଛି ବିଜେପି। ଦଳୀୟ ମତରୁ ପାଦେ ଆଗକୁ ଯାଇ ସିବିଆଇ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସିବିଆଇ ଅଧିକାରୀ ଅପରାଧ କରିଛନ୍ତି ବୋଲି କହିଛନ୍ତି ବିଜୟ।
ସିବିଆଇ ଜଣେ ଜଷ୍ଟିସଙ୍କ ଘରକୁ ରାତି 2ଟା ବେଳେ ଯିବା ନିଶ୍ଚିତ ଭାବରେ ଏକ ଅପରାଧ। ଜାଣିସାରିଲା ପରେ ଜୋର ଜବରଦସ୍ତ ତାଙ୍କ ଘରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ଇଏ ମଧ୍ୟ ଆହୁରି ଏକ ଅପରାଧ। ବରଞ୍ଚ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ସେମାନଙ୍କ ବିରୁଦ୍ଧରେ।
ସେ ସିଆର୍ ଦାସଙ୍କ ଭଳି ଜଣେ ସିଟିଂ ଜଷ୍ଟିସ୍ଙ୍କ ଘରେ ଯାଇକି କୌଣସି ବି କାରଣରୁ ଭୁଲବଶତଃରେ ବି ହଉ ଯାଇକି କୌଣସି ମତେ ସିବିଆଇର ଅଧିକାରୀମାନେ ପହଞ୍ଚିବା କୌଣସି ଆବଶ୍ୟକତା ନଥିଲା, ଉଚିତ ବି ନଥିଲା। ଯେଉଁ କଥା ଜଣେ ଅଫିସର ଭୁଲବଶତଃ କରିଛନ୍ତି ତାକୁ ନେଇକି ରାଜନୀତିକରଣ କରିକି ନିଜେ ବଞ୍ଚିବାର ଯେଉଁ ଉଦ୍ୟମ ବିଜୁ ଜନତା ଦଳ କରୁଛି ସେଇଟା ଭୁଲ କରୁଛି ଏବଂ ସେଥିରେ ସେ ସଫଳ ହେବ ନାହିଁ।
ଏହି ଘଟଣାରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ମୁତୟନ ଥିବା ଦୁଇ ହୋମଗାର୍ଡଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏହାସହ କଟକ ଡିସିପି ସିବିଆଇ ଏସ୍ପିକୁ ଚିଠି ଲେଖି ରାତିରେ ଆସିଥିବା ଅଧିକାରୀଙ୍କ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସିବିଆଇ ଅଧିକାରୀ ମଧ୍ୟ କ୍ୟାଣ୍ଟନମେଣ୍ଟ ଥାନାକୁ ଆସି ଏତଲାର ନକଲ ଗ୍ରହଣ କରିଛନ୍ତି। ଏପଟେ ସିବିଆଇର ଏହି ବେପରୁଆ ଚଢ଼ାଉ ଅଭିଯୋଗକୁ ବିରୋଧ କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି କଟକ ହାଇକୋର୍ଟ ବାର ଆସୋସିଏସନ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।